କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ପୋଲିସ ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। ବାଲିଗୁଡ଼ା ହନୁମାନ ମନ୍ଦିର ନିକଟ ଏକ ଜଙ୍ଗଲରୁ ଗିରଫ କରିଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଜିଆର୍ ରାଘବେନ୍ଦ୍ରା ଗୁଣ୍ଡାଲା। ଗିରଫ ଦୁଇ ଜଣ ହେଲେ ଇମ୍ରାନ ଖାନା, ବୟସ 22 ବର୍ଷ, ବାପା ନାଜିବ ଖାନ, ଘର ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସୁନ୍ଦରପଦା। ଅନ୍ୟ ଜଣେ ହେଲେ ଶେଖ ନାଏବ ଅକ୍ତର, ବୟସ 20 ବର୍ଷ, ବାପା ଶେଖ ଅକ୍ତର, ଘର ବାଲିଗୁଡ଼ା ଡୁମୁଡ଼ି ସାହିରେ ରହୁଥିଲେ। କିନ୍ତୁ ତାଙ୍କ ପ୍ରକୃତ ଘର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ଥାନା ବେନାପଞ୍ଜୁରୀ ଗ୍ରାମର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 5 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। ଏମାନଙ୍କ ନାମରେ 205/22 କେସ୍ ରୁଜୁ କରାଯାଇଥିବା ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ବାବାଶଙ୍କର ସରାଫ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ପୋଲିସ ଏକ ଟିମ୍ ସହିତ ବାଲିଗୁଡ଼ା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବୀରେନ୍ଦ୍ର ତ୍ରିପାଠୀ ଉପସ୍ଥିତ ରହିଥିଲେ। ଉଭୟ ଡ୍ରଗ୍ସ ବେପାରୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏହି ବେପାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଚେର ପୋଲିସ ଖୋଜୁଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।